ନୂଆ ଓଡ଼ିଆ ଚଳଚ୍ଚିତ୍ର ଭାବେ ସିନା କହିପାରେନାର ମ୍ୟୁଜିକ୍ ରିଲିଜ୍ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ରୋଟାରୀ କ୍ଲବ ପରିସରରେ ଉନ୍ମୋଚିତ ହୋଇଯାଇଛି।
ଭାବେ ସିନା କହିପାରେ ନା। Come on, make some noise and many, many best wishes to the entire team of ଭାବେ ସିନା କହିପାରେ ନା। जोरदार ताली होनी चाहिए, ତାଳିର ବର୍ଷା ହବା ଦରକାର everybody.
Debolina production ଦ୍ୱିତୀୟ ଅବଦାନ ଭାବେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଆସୁଥିବା ଏହି ଚଳଚ୍ଚିତ୍ରର ନାୟକ ଅଭିଷେକ ସାଜିଥିବା ବେଳେ ନାୟିକା ଅଛନ୍ତି ଟେଲି ଧାରାବାହିକର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା।
ଆପଣମାନେ ନିହାତି ମୋତେ ଏବେ ଛୋଟ ପର୍ଦ୍ଦାରେ ଦେଖିକି ଏବେ ବଡ଼ ପର୍ଦ୍ଦାରେ ଦେଖି ବହୁତ ସକ୍ ଦେଇଯାଉଥିବେ। ହଁ, ଏଇଟା ମୋର ଫାର୍ଷ୍ଟ ସିନେମା ଯେଉଁଟାକି ପ୍ରଥମେ ରିଲିଜ୍ ହେବାକୁ ଯାଉଛି ହଲ୍ରେ, ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। ସବୁବେଳେ ସମସ୍ତେ କୁହନ୍ତି, କମେଣ୍ଟରେ ମଧ୍ୟ ମୁଁ ବହୁତ ଥର ଦେଖିଛି, ସମସ୍ତେ ଚାହାନ୍ତି କି ପୁରୁଣା ଫିଲ୍ମର ଟଚ୍ କାହିଁକି ଆସୁନି। ବଟ୍ ମୁଁ କହିବି, ଡେଫିନେଟଲି ଫିଲ୍ମ ଦେଖନ୍ତୁ, ଆପଣଙ୍କୁ ପୁରୁଣା ଫିଲ୍ମର ଟଚ୍ ନିହାତି ଭାବରେ ମିଳିବ। ହଁ, ଆପଣଙ୍କୁ ଗୀତ ପୁରୁଣା ଲାଗିପାରେ, ବଟ୍ ସେ ଗୀତର ମିନିଂ ଆଉ ସେ ଗୀତର ମଧୁରତା ଆପଣମାନେ ଯଦି ସତରେ ଭାବ, ମାନେ ଯଦି ଡିପ୍ଲି ଭାବିବେ ନା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ପ୍ରଥମେ ମୁଁ ବି ଭାବୁଥିଲି କି ଏତେ ପୁରୁଣା ଗୀତ, ଏ ଗୀତ, ସେ ଗୀତ, ବଟ୍ ପୁଣି ଏଗେନ୍ ଭାବିଲି ଆମେମାନେ ତ ହିଁ ଖୋଜୁଥିଲୁ, ଆଜିକାର ଯୁବପିଢ଼ି ହିଁ ଖୋଜୁଥିଲା କି ପୁରୁଣା ଗୀତ, ପୁରୁଣା ଯୁଗ କାହିଁକି ଫେରୁନି, କାହିଁକି ସେଇଭଳି ଆଉ ଥରେ ଫିଲ୍ମ ହେଉନି, କାହିଁକି ସେମିତି ଷ୍ଟୋରି ଆସୁନି। ଆଉ ମୋତେ ଲାଗୁଛି ମେ ବି କିଛିଟା ବୋଧେ ଆମେ ସେଇ ପୁରୁଣାକୁ ନେଇକି ଏ ଫିଲ୍ମରେ ଦେଖେଇ ପାରିଛୁ।
ଏମାନଙ୍କ ସହ ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଦୁଷ୍ମନ୍ତ ପଣ୍ଡା, ମନୀଷା ରଥ ଏବଂ ପୁପୁନ ପ୍ରମୁଖ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ପଙ୍କଜ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅସିତ ପତି। ଏଥିରେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ଗୀତ ରଚନା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ।
ଯେମିତି ସିନେମାର ନାଁ ହେଉଛି ଭାବେ ସିନା କହିପାରେନା। ମିଛ କହିବିନି, କାହିଁକିନା ବହୁତ ଅଲଗା କାହାଣୀ ନୁହଁ, ଗୋଟେ ବହୁତ ସିମ୍ପଲ୍ ସୁଇଟ୍ ଷ୍ଟୋରି। ଆଣ୍ଡ ଆଜିକାଲିକା ଫ୍ୟାମିଲିର ବଣ୍ଡିଙ୍ଗ, ଗୋଟେ ଜଏଣ୍ଟ ଫ୍ୟାମିଲିର ମହତ୍ତ୍ୱ କ'ଣ, ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ସୁନ୍ଦର ଚେଷ୍ଟା। ଆପଣମାନେ ଦେଖିଥିବେ କି ଏଇ ମାନେ କିଛି ଟାଇମ୍ରେ ଲୋକମାନଙ୍କର ଭଲ ପାଇବା ଓଡ଼ିଆ ସିନେମା ପ୍ରତି କମିଯାଇଛି। ସେଇଥିପାଇଁ ଆମେ ଗୋଟେ ଚେଷ୍ଟା ପ୍ରୟାସ କରୁଛୁ ଗୋଟେ ଭଲ ସିନେମା ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଯେଉଁଟାକି 27th release ହେଉଛି। ଆଣ୍ଡ ଭିତରେ ଆସିଫ ପତିଙ୍କର ଡେବ୍ୟୁ ଡିରେକ୍ସନ୍, ଦେବୋଲିନା ପ୍ରଡକ୍ସନ୍, ପଙ୍କଜ ସାର୍ଙ୍କର ପ୍ରଡକ୍ସନ୍ରେ ଏଇଟା ହେଇଛି। ଆଣ୍ଡ ମୋ ସହିତ ଅର୍ଚ୍ଚିତା ପେୟାରିଂ ହେଇଛନ୍ତି, ଚିନ୍ମୟ ଅଙ୍କଲ ୟାର ମ୍ୟୁଜିକ୍ ଦେଇଛନ୍ତି। ତ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି। ଆମେ ଯେମିତି କୁହାହେଇଥିଲା କି ଗୋଟେ ଏକ୍ସପିରିଏନ୍ସ ଟିମ୍ ରହିଛି। ଆଣ୍ଡ ଚେଷ୍ଟା କରିଛୁ କି ଲୋକମାନଙ୍କ ପାଖରେ କିଛି ଗୋଟେ ଭିନ୍ନ, କିଛି ଗୋଟେ ନୂଆ ସିନେମା ଆଣି ପହଞ୍ଚେଇବୁ। ଯେଉଁମାନେ ସିନେମା ଦେଖିବେ, ସେମାନେ ଡେଫିନେଟଲି ରିଲେଟ୍ କରିପାରିବେ, କାହିଁକିନା ଏଇଟା ବହୁତ କମନ୍ ଇନଷ୍ଟାନ୍ସେସ୍କୁ ନେଇକି ସିନେମାଟା ହେଇଛି। ଆଣ୍ଡ ସେମିତି ଘଟଣା ତାଙ୍କ ଲାଇଫ୍ରେ ନିଶ୍ଚୟ କେବେ ନା କେବେ ଘଟିଥିବ।
ରହିଛି ଭାବେ ସିନା କହିପାରେ ନା, ଟାଇଟେଲଟା ଏଇ ଟାଇପ୍ର କ'ଣ ପାଇଁ କିଛି ୟୁନିକ୍ ଲାଗିଲା ଗୋଟେ?
ହଁ, ଶୁଣନ୍ତୁ, କାହାଣୀଟି ସେମିତି ଭାବିଛନ୍ତି କିନ୍ତୁ କହିପାରୁନାହାନ୍ତି। କୌଣସି ଜିନିଷ ଯଦି ଭାବାଯାଏ ଆଉ କହିପାରେନି, ଟିକେ କଷ୍ଟ ଲାଗେ। ସେ କଷ୍ଟଟା କେମିତି ଦୂର ହେବ ଏବଂ ସେ କଷ୍ଟଟା କେମିତି ହିସାବରେ ଯିବ ଏବଂ କ'ଣ କଲେ ଏଇ କଷ୍ଟଟା କଟିବ, ଏଇଟା ହିଁ ଭାବେ ସିନା କହିପାରେନାର କାହାଣୀ। ଏକଦମ ସୁନ୍ଦର, ମିଠା, ନିଛୁକ ଓଡ଼ିଆ ଘରର ଓଡ଼ିଆ କାହାଣୀ।
ସେ ପ୍ରାୟତଃ ଫିଲ୍ମ ଯେତିକି ଆସୁଛି, ପ୍ରାୟ ଲୋକମାନେ ଦେଖିବାକୁ ଯାଉନାହାନ୍ତି କପି ପେଷ୍ଟ ବୋଲି। ସେ ଫିଲ୍ମଟା ସମଥିଙ୍ଗ ଡିଫରେଣ୍ଟ ରହିବ ନା କେଉଁ ଫିଲ୍ମର?
ଏ କାହାଣୀ ନିଛୁକ, ମୌଳିକ, ଓଡ଼ିଆ ଘରର ଓଡ଼ିଆ କାହାଣୀ, ନିହାତି ଅନ୍ୟ ପିକ୍ଚର ଠାରୁ ଅଲଗା ରହିବ।
ସେମ୍ ଟ୍ରାକ୍ରେ ଆମେ ଆଉ ଯିବାକୁ ଚାହୁଁନୁ, ତେଣୁ ଆମେ ଟିକେ ଡିଫରେଣ୍ଟ ଟ୍ରାକ୍ କରିକି ଚାହୁଁଛୁ।
କେବେ କ'ଣ ରିଲିଜ୍ ହେଉଛି?
27 ମେ 27ରେ ରିଲିଜ୍ ପ୍ଲାନ୍ କରୁଛୁ।
ଦର୍ଶକ ପ୍ରାୟତଃ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତିନି, ତ ଦର୍ଶକକୁ କ'ଣ
ନା, ଦର୍ଶକମାନେ ଚାହାନ୍ତିନି ଏଇଥିପାଇଁ, ମୋର ଯେତିକି ଧାରଣା ଯେ ଯେହେତୁ ଆମ ଓଡ଼ିଆରେ ବହୁତ କପି ପେଷ୍ଟ ଫିଲ୍ମ ହେଉଥିଲା, ସେଇଥିପାଇଁ ଯାଉନାହାନ୍ତି। କିନ୍ତୁ ଏଟା ଆମର ପିଓର ନିଜସ୍ୱ କାହାଣୀ, ନିଜର ଗୋଟେ ପାରିବାରିକ ଷ୍ଟୋରି ଇଏ, ମାନେ କୌଣସି ମାନେ ଫିଲ୍ମର କପି ଇଏ ନୁହେଁ, ପୁରା ନିଜସ୍ୱ କାହାଣୀ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଦର୍ଶକଙ୍କୁ ବହୁତ ଭଲ ଲାଗିବ।
କାହାଣୀର ଏହି ଚଳଚ୍ଚିତ୍ରର ସମସ୍ତ ଗୀତ ଏବଂ ତା ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି, ଚିନ୍ମୟ ଦାସ ପଟ୍ଟନାୟକ। ଭାବୁଛି ବହୁତ ଦିନ ପରେ ଗୋଟେ ମୌଳିକ କାହାଣୀକୁ ନେଇ ଯେତେବେଳେ ପ୍ରକ୍ଷାଳକୁ ଆସିବ, ଆପଣଙ୍କ ଅନୁରୋଧ, ଆପଣମାନେ ଦେଖନ୍ତୁ, ସପରିବାର ଚଳଚ୍ଚିତ୍ର ଆପଣ ଦେଖିପାରିବେ ଏବଂ ସେ ରହସ୍ୟକୁ ଆପଣ ଉଦ୍ଘାଟନ କରିପାରିବେ, ଉନ୍ମୋଚନ ବି ହେବ ସେ ରହସ୍ୟ, ଭାବେ ସିନା କାହିଁକି କହିପାରେ ନା। ଧନ୍ୟବାଦ।